ଦେଖିପାରୁଥିବେ, ଚକୁଳି ପିଠା ଏବେ ରେଡ଼ି ହେଇଗଲା ଗୋଟେ। ପୁରା ମସ୍ତ। ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my new another vlog. ତ ସାଙ୍ଗମାନେ, ସକାଳ ବର୍ତ୍ତମାନ ହେଇଯାଇଛି 6:30। ତ ବର୍ତ୍ତମାନ ଏବେ ପଳେଇ ଆସିଛି କିଚେନକୁ। ତ ଆସିକି ବର୍ତ୍ତମାନ ଏବେ ଟିକେ ଚାହା ବନଉଛି। ଚାହା ଟିକେ ବନେଇ ଦେଇକି ତାପରେ ତା ଭିତରେ ଯାଉଛି ମୁଁ ବ୍ରସ୍ ଫ୍ରସ୍ କରିଦେବି। ତାପରେ ଟିକେ କ'ଣ ଟିକେ ନାସ୍ତା କରିଦେବା, ଭୋକ ବି ଟିକେ ଲାଗିଲାଣି। ତାପରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳୁ ଦେଖନ୍ତୁ ବାହାର ପାଗଟା କେମିତି ଦେଇଛି, ପୁରା ମସ୍ତ ପାଗ ଦେଇଛି, ବର୍ଷା ନାହିଁ କି ଖରା ନାହିଁ। ଦେଖନ୍ତୁ କେତେ ପାରା ସବୁ ପୁରା ଧାଡ଼ି ହେଇକି ସବୁ ବସିଯାଇଛନ୍ତି ଉପରେ। ସକାଳୁ ଟିକେ ଗରମା ଗରମ ଚାହା ବସେଇ ଦେଇଛି। ଆଜି ମୋତେ ପୁରା ସକାଳୁ ଆଜି ଭୋକ କଲାଣି, ତ ଯାଉଛି ବ୍ରସ୍ କରିଦେବି। ବର୍ତ୍ତମାନ ମୋର ଏବେ ଚାହା ରେଡ଼ି ହେଇଯାଇଛି। ଏପଟେ ପାଣି ପୁରା ଗରମ ହେଇଗଲାଣି। ଭାତ ପାଇଁ ପାଣି ବସେଇଥିଲି, ପାଣି ଗରମ ହେଇଗଲାଣି। ଏବେ ଚାଉଳ ପକେଇଦେବା, ପୁରା ଫୁଟିଲାଣି। ସକାଳୁ ବ୍ରେକଫାଷ୍ଟ ଅଛି ଗରମା ଗରମ ଚାହା, ତା ସହିତ ଏଇଟା ଅଛି ଆମର ଠେକୁଆ। ଏଇଟା ଆମର ମଇଦା, ସୁଜି ଆଉ କ'ଣ ଘିଅ ଫିଅ ପଡ଼ିକି ଗୋଟେ ବନା ହେଇଥାଏ। ତ ଠେକୁଆଟା କିନ୍ତୁ ଖାଇବା ପାଇଁ ମସ୍ତ ଲାଗେ, ବଢ଼ିଆ ଲାଗୁଛି। ତା ସହିତ ଗରମା ଗରମ ଚାହା। ସକାଳୁ ଟିକେ ଚାହା ଟିକେ ପିଇଦେଲେ ତାପରେ ଗୋଟେ ଏକ୍ସଟ୍ରା ଏନର୍ଜି ଗୋଟେ ଆସିଯାଏ। ଯେମିତି ମାନେ ନ ପିଇଲେ ଚା ଗୋଟେ ଯେମିତି କ'ଣ ଗୋଟେ ଭୁଲି ଯାଇଛି ଯେମିତି ଆଜି ସେଇ ଭଳିଆ ଲାଗେ। ଚାହା ପିଇଦେଲେ ଟିକେ ରିଲାକ୍ସ। ତ ବର୍ତ୍ତମାନ ଆଜି କ'ଣ ରୋଷେଇ କରିବି ଭାବୁଛି। ଭାତ ତ ବସେଇ ଦେଇଛି, ଆଉ ପରିବା ପତ୍ର କିଛି ନାହିଁ। ପରିବା ପତ୍ର କହିଲେ କିଛି ନାହିଁ, ଦୁଇଟା କାଙ୍କଣ ଅଛି ଆଉ କୋବି ଟିକେ ଅଛି, ବାସ୍ ଆଳୁ। ତ ବହୁତ ଦିନ ହେଲା କୋଳଥ ଡାଲି ହେଇନି, ତ ଭାବୁଛି ଆଜି କୋଳଥ ଡାଲି ମାନେ କରିଦେବି ଟିକେ। ବହୁତ ଦିନ ହେଲା ବି ସେ ରହିଗଲାଣି କୋଳଥ ଡାଲି। ତ ଆଜି କୋଳଥ ଡାଲି ଟିକେ ଭଲ ରସୁଣ ଫସୁଣ ଛୁଙ୍କ ମାରିକି ଗୋଟେ ବନେଇଦେବା। ଆଉ ଦେଖିବା କାଙ୍କଣ ଯେଉଁଗୁଡ଼ା ଅଛି ସେଗୁଡ଼ା ଭାଜିଦେବା। କୋଳଥ ଡାଲିକି ପୁରା ବଢ଼ିଆକି ଧୋଇକି ନେଇଯାଇଛି। ଏଇଟା ଦେଶୀ କୋଳଥ, କିଣା କୋଳଥ ନୁହଁ, ଦେଶୀ କୋଳଥକୁ ଭଜା ହେଇଛି। ତା ଦେହରେ ଏବେ ଲୁଣ ପକାଇଦେବା, ଲୁଣ, ଲଙ୍କାଗୁଣ୍ଡ ଟିକେ, ହଳଦୀ। ତାକୁ ଏବେ ଟିକେ ସିଝେଇଦେବା। ତ ଏବେ ଯାଉଛି କାଙ୍କଣ ଆଉ ଆଳୁ, କାଙ୍କଣ ଆଳୁକୁ କାଟିଦେବା, ପିଆଜ ବି ଗୋଟେ ପକାଇଦେବା। ଆଳୁ ଭଜା ହେଇଗଲା, ମଞ୍ଜି ଟାଇମ୍ ଆସିଗଲାଣି। ତ ଏବେ ହେଉଛି କାଙ୍କଣ, ଆଳୁ, ପିଆଜ ସବୁ କଟାକଟି କରିକି ରଖିଦେଇଥିବି। ତାପରେ ଡାଲି ହେଇଗଲା ପରେ ତାପରେ କାଙ୍କଣ ଆଳୁ ଭଜା ହେବ। ତ ଆଜି ପରିବା ବି କିଛି ନାହିଁ, ଖାଲି କାଙ୍କଣ ଆଉ କୋବି ଥିଲା, କୋବିଟା ରଖିଦେଇଛି। ତ କାଙ୍କଣ ଆଳୁ ଭାଜିବି ବାସ୍, ଆଜି ଆଉ କିଛି ନାହିଁ। ଭାତ, କୋଳଥ ଡାଲି, ତା ସହିତ କାଙ୍କଣ ଆଳୁ ଭଜା। ତ ଏବେ ଭଜା ବସେଇଦେବା। ଡାଲି ସିଝି ଯାଇଛି, ଡାଲି ଛୁଙ୍କ ହେବ ଖାଲି। ପକେଇଦେବା କାଙ୍କଣ। ବର୍ତ୍ତମାନ ଏଇନା ଭଜା ବସେଇ ଦେଇଛି। ଭଜା ହେଇଗଲା ପରେ ତାପରେ ଡାଲି ଟିକେ ରସୁଣ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇକି ଟିକେ ବଢ଼ାଇକି ଛୁଙ୍କ ମାରିଦେବା ଡାଲି। ତାପରେ ଆଜି ଭାତ, କୋଳଥ ଡାଲି, ତା ସହିତ କାଙ୍କଣ ଆଳୁ ଭଜା। ଏଇଟା ପିଠଉ କାଲି କରିଥିଲି, ତ କିଛି ରହିଯାଇଥିଲା, ତ ଆଜି ରାତିରେ ଏଇଟା ପିଠା କରିଦେବା। ଟିକେ ଆମ୍ବିଳା ସ୍ମେଲ୍ ଆସିଲା, ଖଟା ଲାଗିବ ଟିକେ। ଆଉ ମୋର ତ ଆକ୍ଚୁଆଲି ମୋର ବାସି ପିଠଉ ମୋର ମାନେ ବହୁତ ପସନ୍ଦ, ଆଉ ଚକୁଳି ପିଠା ବହୁତ ପସନ୍ଦ, ପିଆଜ ପକା ଚକୁଳି ପିଠା। କାଲି ପିଠା କରିଥିଲି, ତ ଆଉ ଏତିକି ବଞ୍ଚିଯାଇଛି। ଆଉ ଟିକେ ଚାଉଳ ଚୁନା ମିଶାଇଦେବା, କାରଣ ଟିକେ ବିରି ଭାଗ ବେଶୀ ହେଇଯାଇଥିଲା, ପିଠା ଗୁଡ଼ା ଉଠୁନଥିଲା, ଭାଙ୍ଗି ଯାଉଥିଲା। ତ ବର୍ତ୍ତମାନ ଏବେ ମୋର ଭଜା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ବଢ଼ିଆ ଭାବରେ ଜରି ବି ଯାଇଛି। ଏଠି କୋଳଥ ଡାଲି ପୁରା ସିଝିକି ରେଡ଼ି ଅଛି। ଏବେ ତା ଦେହରେ ଆମ୍ବୁଲ ପଡ଼ିକି ସିଝିବ, ଆଉ ଟିକେ ଛୁଙ୍କ ମରା ହେବ। ତେବେ କଡ଼େଇ ରେଡ଼ି, ରସୁଣ, କଞ୍ଚା ଲଙ୍କା, ଏଠି ମେନ୍ ଜିନିଷ ରଖିଛି ଆମ୍ବୁଲ। ସାଧାରଣତଃ କୋଳଥ ଡାଲିରେ ଗୋଟେ ରସୁଣ ଛୁଙ୍କ ମାରିବେ, ତା ଟେଷ୍ଟ ଗୋଟେ ପୁରା ଲାଜବାବ। ପଡ଼ିବ ଏବେ ଫୁଟଣ, ଭୃସଙ୍ଗ ପତ୍ର, ପଡ଼ିବ ରସୁଣ, କଞ୍ଚା ଲଙ୍କା। କି ବାସ୍ନା, ମାନେ ଗୋଟେ ପୁରା ମସ୍ତ ବାସ୍ନା ଆସୁଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି ରସୁଣ ଆଉ କଞ୍ଚା ଲଙ୍କାର। ତ ଏବେ ସେଥିରେ ଡାଲି ଢାଳିଦେବା। ମେନ୍ ଇନଗ୍ରିଡ଼ିଏଣ୍ଟସଟା ପଡ଼ିକି ଟିକେ ଫୁଟିବ। ଆମ୍ବୁଲ ପଡ଼ିଯାଇଛି, ତ ଏବେ ଟିକେ ଚିନି ପକାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। କାଙ୍କଣ ଆଳୁ ଭାଜିଦେଲି, ତା ସହିତ ପୁରା ଖଟା ମିଠା କୋଳଥ ଡାଲି, ରସୁଣ ଛୁଙ୍କ ମାରିକି ପୁରା ଖାଇବାଟା ଆଜି ପୁରା ଜମିଯିବ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 8ଟା ବାଜିଗଲାଣି। ଆଉ ତ ବର୍ତ୍ତମାନ ଯାଉଛି ଏବେ ଗାଧୁଆ ପାଧୁଆ ସାରିକି ପୁଣି ଖାଇକି ବାହାରିବା, ଅଫିସ୍ ବି ବାହାରିବା।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ଏବେ ସରିଗଲା। ତ ଏବେ ଯାଉଛି ବଢ଼ାବଢ଼ି କରିଦେବି, ଖାଇଦେବି ଦୁଇଟା, ଖାଇଦେଇକି ବାହାରିବି, ଅଫିସ୍ ବାହାରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ମୋତେ ଅଧଘଣ୍ଟା ଭିତରେ ମୋତେ ରେଡ଼ି ହେଇକି ବାହାରିବାକୁ ପଡ଼ିବ। ତ ବର୍ତ୍ତମାନ ମୋର ଏବେ ଖାଇବା ବଢ଼ା ହେଇଗଲା। ତ ଆଜି ଭାତ ହେଇଛି ଆଉ ତା ସହିତ କୋଳଥ ଡାଲି, ଏଠି କାଙ୍କଣ ଆଳୁ ଭଜା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖିଆପିଆ ସରିଯାଇଛି। ତ ଏବେ ଯାଉଛି ବାହାରିବି, ଏଇନା ଅଫିସ୍ ବାହାରିବି। ତ ଟାଇମ୍ ହେଇଗଲାଣି 9:30।
4 hours later.
ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଜି ପୁରା ପ୍ରବଳ ବର୍ଷା ହେଇଛି। ତ ଟିକେ ଛାଡ଼ିଥିଲା, ପୁଣି ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପୁରା ପାଣି ହେଇଯାଇଛି ସବୁ। ଏପଟେ ଦେଖନ୍ତୁ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଆସି ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 2:30 ପାଖାପାଖି ହେବାକୁ ଯାଉଛି। ଆଉ ତ ଏବେ ଆସି ପହଞ୍ଚିଲି। ବାହାରେ ବହୁତ ଜୋର ବର୍ଷା ହେଉଥିଲା, ତ ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ଆଉ ତ ମୁଁ ଆସି ପହଞ୍ଚିଯାଇଛି ରୁମ୍ରେ। ତ ଆସିକି ଏବେ ଗରମ କରୁଛି ଆଉ ଡାଲି ଗରମ କରିଦେଲା ପରେ ତାପରେ ବଢ଼ାବଢ଼ି କରି ଖାଇବା। ବର୍ତ୍ତମାନ ବି ବାହାରେ ଚାଲିଛି ଝିପଝିପ ବର୍ଷା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଲଞ୍ଚ ରେଡ଼ି ହେଇଗଲା। ଭାତ ଅଛି, ତା ସହିତ କୋଳଥ ଡାଲି, ପୁରା ଡେଲିସିୟସ୍ ଖଟା ମିଠା। ଏଠି କାଙ୍କଣ ଆଳୁ ଭଜା ଅଛି, ଏଠି ମିକ୍ସଚର୍, ଆଚାର, କଞ୍ଚା ଲଙ୍କା, ପିଆଜ ନେଇଛି। ଆକୁ ଟିକେ ଏବେ ବଢ଼ିଆକି ଦଳିବି। ବାସ୍, ମସ୍ତ ଗୋଟେ ପାଗ ହେଲା। ଖାଲି ପିଆଜ, କଞ୍ଚା ଲଙ୍କା, ଆଚାର, କଞ୍ଚା ଲଙ୍କା ପଡ଼ି ଦଳା ହେଇଛି, ମସ୍ତ। ତ ଏବେ କୋଳଥ ଡାଲି ଗୋଳିଆ ଖାଇବା। କ'ଣ କହିବି, କୋଳଥ ଡାଲିର ଟେଷ୍ଟ କୌଣସି ଡାଲିରେ ନାହିଁ, ବାକି ଦେଶୀ କୋଳଥ। ମେନ୍ ଜିନିଷଟା କୋଳଥ ଡାଲିର ଏଇଟା ହିଁ ଟେଷ୍ଟ ବଢ଼ାଏ। ଆମ୍ବୁଲ ଖାଲି ଏମିତି ଟିକେ ନେବେ, ପୁରା ମସ୍ତ। ତ ଏବେ ଖାଇବା କମ୍ପ୍ଲିଟ୍ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ବି ସାରିକି ଟିକେ ରେଷ୍ଟ ନେଉଥିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ତ ବର୍ତ୍ତମାନ ଏବେ ଯାଉଛି ପୁଣି ଯିବି ଅଫିସ୍ ବାହାରିବି। ତ ବର୍ଷା ବି ଟିକେ ଛାଡ଼ିଛି, ତ ଯାଉଛି ଏବେ ପଳେଇବି, ପୁଣି ଫେରିଲେ ରାତିରେ କଥା ହେବା।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଆସି ଅଫିସରୁ ଆସିକି ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା ଦେଖାଉଛି ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 10ଟା ବାଜିବାକୁ 10 ମିନିଟ୍। ଆଉ ତ ଏବେ ଆସିକି ଜଷ୍ଟ ଏବେ ପହଞ୍ଚିଲି। ଆଉ ଦେଖିପାରୁଥିବେ ରେନିକୋଟ୍ ପିନ୍ଧିକି ଆସିଛି, ବା ବାହାରେ ବର୍ଷା ହେଉଛି, ରେନିକୋଟ୍ ପିନ୍ଧିକି ଆସିଛି। ଝିପଝିପ୍ ବର୍ଷା ହେଉଛି, ମୁଁ କହିଲି କାହିଁ ଭିଜିବା, କାହିଁ ରେନିକୋଟ୍ଟା ପିନ୍ଧିକି ପଳେଇବା। ତ ଏବେ ଯାଉଛି ଡ୍ରେସ୍ ପତ୍ର ପାଲଟି ଦେଇକି, ଭୋକ ବି ବହୁତ ଜୋର ହେଲାଣି, ଆଉ ଚକୁଳି ଟିକେ ବନେଇବା, ବନେଇକି ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପଳେଇ ଆସିଛି ଏଇନା ପିଠା ବନେଇବା ଲାଗି। ଆଉ ବାହାରେ ପୁରା ବହୁତ ଜୋର ବର୍ଷା ହେଉଛି, ଆଉ ସାଉଣ୍ଡ ଶୁଣିପାରୁଥିବେ, ବାହାର କିନ୍ତୁ ବହୁତ ଜୋର ବର୍ଷା ହେଉଛି। ତ ବର୍ତ୍ତମାନ ଯାଉଛି ଏବେ ଚକୁଳି ପିଠା ଟିକେ ବନେଇବି, ପିଆଜ ପକେଇକି ଚକୁଳି ପିଠା ବନେଇବି। ଦେଖିପାରୁଥିବେ ଏଠି ପିଆଜ ଆଉ ଲଙ୍କାଗୁଣ୍ଡ, ଲୁଣ, ଜିରା ଗୋଳେଇକି ରଖିଛି। ଏଠି ମୋର ପିଠଉ। ତ ଏବେ ଚକୁଳି ପିଠା ହବ। ଆଗ ଟିକେ ତେଲ ମାରିଦେବା। ଦେଖନ୍ତୁ କେମିତି ପୁରା ବଢ଼ିଆ ପୁରା ରାଉଣ୍ଡ କି ତାକୁ ସେପ୍ ବନେଇଦେବି, ବାସ୍। ତ ଏବେ ପଡ଼ିବ ସେଥିରେ ପିଆଜ। ସାଙ୍ଗେ ସାଙ୍ଗେ ପିଆଜ ପଡ଼ିବ, ନାହିଁ ତ ଆଉ ସେଟ୍ ନେବନି ଆଉ। ତ ଏବେ ଟିକେ ତେଲ ପକେଇଦେବା ଭଲକି। ତ ପିଠା ଏବେ ଗୋଟେ ପାଖ ହେଇଯାଇଛି, ଦେଖନ୍ତୁ କେମିତି ପୁରା ଆରାମସେ ଉଠୁଛି। ଏଇପଟ ଟିକେ ହେଇନି ବୋଧେ, ନା ଉଠିଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଚକୁଳି ପିଠା ବନଉଛି, ପୁରା ଡିଲିସିୟସ୍ ଚକୁଳି ପିଠା। ତ ଦେଖିପାରୁଥିବେ ଚକୁଳି ପିଠା ଏବେ ରେଡ଼ି ହେଇଗଲା।
ଗୋଟେ ପିଆଜ ଚକୁଳିରେ ଯେତେ ତେଲ ମାରିବେ ସେତେ ଟେଷ୍ଟ। ଦେଖନ୍ତୁ, ପୁରା ବଢ଼ାକି ତେଲ ପକାଇ ଦେଇଛି, ବଢ଼ାକି ସେ ପିଠାଟା ହେବ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ପିଆଜ ଚକୁଳି। ଏବେ ଗୋଟେ ପାଖ ହେଇଯାଇଛି, ଏବେ ଓଲଟେଇ ଦେବା। ଦେଖନ୍ତୁ, ବଢ଼ିଆ ହେଇକି କେମିତି ଓଲଟି ଯାଉଛି। ସେପଟେ ଗରମ ଗରମ ଚକୁଳି ହେଉଥିବ, ତା ଆଡ଼େ ଖିଆ ଚାଲିଥିବ। ଚକୁଳି ହାଲକା ଖଟା ଲାଗୁଛି, ମସ୍ତ ମସ୍ତ ଲାଗୁଛି। ଆକ୍ଚୁଆଲି ମୋର ଟିକେ ଖଟା ଲାଗିଲେ ମୋତେ ଭଲ ଲାଗେ। ତିନି ଥରରେ ଗୋଟେ ଚକୁଳି ସଫା। ଏପଟେ ଚକୁଳି ବନା ହେଉଛି, ଏପଟେ ଖିଆ ହେଉଛି। ଆଉ ଗୋଟେ ପିଠା ବି ହେଇଗଲା, ଏଇଟା ବି ରେଡ଼ି ହେଇଗଲା। ଏଇଟା ମୋର 3 ନମ୍ବର ଚକୁଳି, 2 ନମ୍ବର ଚକୁଳି ପୁରା ରେଡ଼ି। ପୁରା ମସ୍ତ ଜମିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖିଆ ପିଆ ଏବେ ସରିଯାଇଛି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10:30। ତ ମୋତେ ନିଦ ବି ପୁରା ବହୁତ ଜୋର ଲାଗିଲାଣି, ତ ଆଉ ଲେଟ୍ କରିବିନି। ତ ବର୍ତ୍ତମାନ ଯାଉଛି ଏବେ ଟିକେ ରେଷ୍ଟ କରିବି ଆଣ୍ଡ ଶୋଇପଡ଼ିବି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆପଣଙ୍କ ମୋ ବ୍ଲଗ୍ଟା କିପରି ଲାଗିଲା, ନିଶ୍ଚିତ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। Thanks for watching. Bye, good night, take care.